ଗରମ ହେଲାଣି ବ୍ରଜରାଜନଗର ରାଜନୀତି। ତିନି ଦଳରୁ ଟିକେଟ ଦୌଡ଼ରେ ୮ ନେତା। କିଏ ପାଇବ କେଉଁ ଦଳରୁ ସେ ନେଇ ଚାଲିଛି ଅଙ୍କକଷା। ଚର୍ଚ୍ଚାରେ ପୂର୍ବତନ ବିଧାୟକ ଅନୁପ ସାଏ। ଦଳରୁ ହେଇଥିଲେ ବହିଷ୍କୃତ, ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ହେଲେଣି ପ୍ରସ୍ତୁତ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କେଉଁ ଦଳରୁ କିଏ ଟିକେଟ ପାଇବେ ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ୮ ଜଣ ନେତା ଏବେ ଟିକେଟ ଦୌଡ଼ରେ ସାମିଲ ହୋଇଥିବା ଜଣାପଡ଼ିଛି। ବିଜେଡିର ଦିବଂଗତ ନେତା ତଥା ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ଏବେ ବିଧାୟିକା ଅଛନ୍ତି। 2022 ଉପନିର୍ବାଚନରେ ବିଜୟ ହାସଲ କରିବା ପରେ ସେ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ହେଲେ ଯୁବ ଚେହେରା ଭାବେ ଜୟନ୍ତ ଦୀକ୍ଷିତ ଓ ବିଶ୍ୱନାଥ ନାୟକଙ୍କ ନାଁ ବି।